ଆମର ଗୋଟେ ଭାଇର ଆସିଯାଇଛି ଶିବୁର ନୂଆ ସ୍କୁଟି, ବ୍ଲାକ୍ ଆଣ୍ଡ ମୋର ହେଲା ହ୍ୱାଇଟ୍। ଓକେ, ଆଜି ହେଉଛି ଡେ 4। ତଣ୍ଟି ବସିଯାଇଛି ଆଣ୍ଡ the ବଡ଼ି ହାଲତ ଦେଖିପାରୁଥିବେ। 11ଟା। କାଲି ଟିକେ ଜଲ୍ଦି ଉଠେଇଦେଲି। ଆଜି ତ ଉଠିବାକୁ ଇଚ୍ଛା ହେଲାନି, ବଡ଼ି ପୁରା ଥକା ଲାଗିଲା। ତ ଶୋଇଛି, ଶୋଇଛି, ଶୋଇଛି ପୁରା। ବଡ଼ିରେ ହେଇଛି ଭାଇ। ଆଜି ତ ଯିବ, କାଲି ଗାଧେଇବାର ଅଛି ପୁଣି। କାଲି ନଡ଼ିଆ ପାଣି ଗାଧେଇବି, ପୁଣି କନିବ ପାଣି ଆଜି। କାଲି ପୁଣି ପଣା ହେବ, ପୁଣି କ'ଣ ହେବ। ମୁଁ ତ ରିଚୁଆଲ୍ ସବୁ ଅଛି ୟାର। ଓକେ, ବଟ୍ ଭାଇ, ବଡ଼ି ଯେଉଁ ପେନ୍ ହେଉଛି କୁହନି, ଏବେ ବି ପେନ୍ ହେଉଛି। ଯେଉଁ ପର୍ଯ୍ୟନ୍ତ ନ ଶୁଖିଛନ୍ତି, ସେ ପର୍ଯ୍ୟନ୍ତ ପୁରା ବଡ଼ି ପେନ୍ ହେବ। ମୁଁ ତ ଆଜି କଥା କହିପାରୁଛି। 2 ଦିନ ଭାଇ ମୋ ଦେହରେ ଯେଉଁ ବଡ଼ି ପେସେନ୍ସ ନଥିଲା ମୋ ଭିତରେ। ତ 3 ଦିନ ଭାଇ ଏତେ ଟଫ୍ ଦେଇଥିଲା ଭାଇ। ଫାର୍ଷ୍ଟ ଦିନ ତ ଜ୍ୱର ବର ହେଲା, ସେକେଣ୍ଡ ଡେ ତ ଭାଇ ବଡ଼ି ପେନ୍ ହେବା ଆରମ୍ଭ ହେଲା, ଥାର୍ଡ଼ ଡେ ଭାଇ ପୁରା ବଡ଼ି ସାରା ଯେଉଁ ହେଲା। ଆଜି ଫୋର୍ଥ ଡେ ଟିକେ ଟିକେ କମିଛି, କିନ୍ତୁ ପେନ୍ ବି କିନ୍ତୁ ଅଛି। କିନ୍ତୁ ଟିକେ ବ୍ରସ୍ କରିବା। ଆଉ ମାମା ରଖିଛି ମିଶ୍ରି ପାଣି ଟିକେ ପିଇବା, କାରଣ ମିଶ୍ରି ପାଣି ପିଇଲେ ଟିକେ ଥଣ୍ଡା ହେବ ବଡ଼ି। ଆଉ ମୁଁ 2 ଦିନ ଆଣିକି କୋକୋନଟ୍ ୱାଟରକୁ ପିଉଛି, ପ୍ଲସ୍ ବଡ଼ିରେ ଲଗାଉଛି। ଓକେ, ଆଜି ଦେଖିବି ମୁଁ କେମିତି ଆପଣଙ୍କୁ କୋକୋନଟ୍ ୱାଟର କେମିତି ବଡ଼ି, ମାନେ ବଡ଼ି କେମିତି ଲାଗ ଲୋସନ୍ ଟାଇପ୍ର ପଡ଼ୁଛି। ପାଣି ପିଇବା ପିଉଛି, ଅଳ୍ପ ରଖିଦେଉଛି, ତାକୁ ମୁଁ ଦେହରେ ବୋଳି ହେଉଛି। ତାକୁ ଦେଖ ଭାଇ, ହେଇଛି ଭାଇ ବଡ଼ି ଦେଖା ପଡ଼ୁଛି। ହଁ, ଫେସ୍ ତ କୁହନି ଭାଇ। ଏଟା ଟଫ୍ ଡେ। ଆଜି ପୁଣି 4 ଦିନ। ଓକେ, ଚାଲ ବ୍ରସ୍ କରିକି ମିଶ୍ରି ପାଣି ପିଇବା। ବ୍ରସ୍ ହେଇଗଲା, ଏବେ ଯିବା ଟିକେ ମିଶ୍ରି ପାଣି ପିଇବା। ଏଠି ଥୁଆ ହେଇଛି ମିଶ୍ରି ପାଣି, ଧାଗା ବାଲା ମିଶ୍ରି ଧାଗା। ସବୁ ପାଣି ପିଇବାର ଅଛି। ବହୁତ ମିଠା ୟାର। ଟିକେ ପାଣି ମିଶେଇଦେବା। ପାଣି ମିଶେଇଦେଲି ଅଧିକ, ଅଧିକ ନା, ମିଶେଇଦେଲି ଟିକେ। ବହୁତ ମିଠା ହେଇଥିଲା। ମିଶ୍ରିର କ୍ୟୁବ୍ ଗୁଡ଼ାକ। ଏଇଠି ଭାଇ ବୋଧେ ଖାଇବା ନେଇକି ଆଇଛି ବୋଧେ, ଦହିବରା। କାଲି କହିଥିଲି ଆଣିବି ଦହିବରା, ଆଜି ନେଇକି ଆଇଛି। ଆପଣ ଜାଣିଛନ୍ତି, ଆପଣ ଘର ଓଳେଇବେ, ସବୁ ଓଳେଇବେ, କିନ୍ତୁ ଆପଣ ଯାହା ବି ଅଳିଆ ଘରୁ ବାହାରକୁ ଯିବ ନାହିଁ, ହେଲା। ଯେଉଁ ନିମ୍ବପତ୍ର ମୁଁ ଶୋଉଛି, ତାକୁ ଗୋଟେ ଅଲଗା ଗୋଟେ ବ୍ୟାଗ୍ କରିଛି। ସେ ବ୍ୟାଗ୍ରେ ଶୁଖି ପତ୍ର ଶୁଖିଗଲେ ତାକୁ ରଖୁଛି, ପୁଣି ନୂଆ ପତ୍ର ପକାଉଛି, ସେଇଟା ଶୁଖିଗଲେ ପୁଣି ବ୍ୟାଗ୍ ପକେଇ ପକାଉଛି। ଏମିତି 3 ଦିନ ହେଲାଣି। ଆଜି ବି ସେମିତି କରାହେବ। ମୁଁ 2 ଟାଇମ୍ ପକାଉଛି ପତ୍ର, ସକାଳେ ପକାଉଛି, ଓକେ, ଶୁଖି ଯାଉଛି, 3-4ଟା ବେଳେ ଶୁଖି ଯାଉଛି। ଆପଣଙ୍କୁ ରାତି ଟାଇମ୍ ରାତିରେ ଯାଇ ପକାଉଛି, ଯାଇକି ସକାଳ ପର୍ଯ୍ୟନ୍ତ ଚାଲୁଛି। ଏମିତି କରୁଛି। ଏବେ ଯାଇକି ପକେଇବି, ନିମପତ୍ର ପକେଇବି, ଶୋଉଛି ଭାଇ। ପାଦ ପାପୁଲି ହେଲା, ଆଙ୍ଗୁଠି ଗୋଟେ ଦେଖୁନ ଭାଇ, କେତେ ବଡ଼ ହେଇଛି। ଏ ଭୟଙ୍କର ପେନ୍ ଭାଇ, ବଡ଼ି ପୁରା ଭୟଙ୍କର ପେନ୍। ତ ଏଇଠି ଦେଖିପାରୁଥିବେ, ନିମ୍ବପତ୍ର ଆଣି ଦେଇଛି। ଗଞ୍ଜିଟା ଟିକେ ପକେଇଦେବା ଏଇଠି। ପକେଇକି ନିମ୍ବପତ୍ର କାଟି ଗୋଟେ ଗୋଟେ ପକାଉଛି। ପକେଇ ସାରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ବହୁତ ଷ୍ଟ୍ରଗଲ୍ ଭାଇ, ବହୁତ ଷ୍ଟ୍ରଗଲ୍। ଏବେ ତ ଆଉ କ'ଣ ଭାଇ, ଶୋଇବା ଶୋଇବା ବସିବା, ମାନେ ଭାଇ ବ୍ୟାକ୍ ସାଇଡ଼୍ ପୁରା ପିଠି ପଟ, ଫ୍ରଣ୍ଟ ସାଇଡ଼୍, ପାଦ, ଓକେ, ପାଦ ଆଙ୍ଗୁଠି, ପାପୁଲି, ହାତ ଆଙ୍ଗୁଠି, ଭାଇ ସବୁଆଡ଼େ, ମାନେ ମୋ ମୁଣ୍ଡରେ ବି ହେଇଯାଇଛି ଭାଇ। ଓକେ, କାଲିକି ଗାଧେଇବାର ଅଛି। ବେଶୀ କାଲିକି ଆହୁରି ମଜା ଆସିବ। ଏତିକି ରହିଗଲା, ଏତିକି ପକେଇଦେଲି, ଆଉ ଏଇଟା ମୋର ରହିଗଲା। ଏମିତି ଏମିତି କରିକି ଝାଡ଼ିବାକୁ। ହଁ ହଁ ହଁ, ମସ୍ତ ଲାଗୁଛି। ତ ଏବେ ଆମର ଦହି ପାଣି ପିଉଛି। ଦହିବରା ପ୍ଲେଟ୍ ଥିଲା ଏଇଟା। ଦହି ପାଣି ଥଣ୍ଡା ହେବ। ମସ୍ତ ଲାଗୁଛି। ଦେଖ ଭାଇ, ଏଇନା ଫ୍ରିଜ୍ ପୁରା ଥଣ୍ଡା ଥଣ୍ଡା ତରଭୁଜ କାଟିକି ଆଣିଛି, ନିଜ ଭାଇ କାଟିକି ଆଣିଛି ପୁରା। ତମ ଭାଇ କାଟିକି ଆଣିଛି। ଓକେ, ଆହୁରି ଅଧା ବଞ୍ଚିଛି, ତାକୁ ପାଳ କରିବି, ଆହୁରି ଆହୁରି ହେବ, ଦିନ ଚଳିବ। ମସ୍ତ ମିଠା ଲାଗୁଛି। ଏ ହାତରେ ଯେଉଁ ହେଇଛି, ବଳା ବାଜିଗଲେ ମାନେ ଭାଇ କାଟୁଛି ଭୟଙ୍କର। ଓହ, ଏଇ ଯେଉଁ ହାତରେ ହେଇନି, ବଳା ଢାକି ବାଜୁଛି। ଏଇଠି ତ ବାଜିଗଲା ତ ମାନେ ବାବା। ଏଇଠି ଏଇ ମଝିରେ କିଛି ହେଇନି, ଯୋଉ ବଳା ଅଛି। ଦିଦି ମୋ ପାଇଁ ଏବେ ନେଇକି ଆଇଛନ୍ତି ସ୍ୟାଣ୍ଡୱିଚ୍।
ମେଡିସିନ ଗୁଡ଼ା କେମିତି ଖାଉଛି? ସେ ଉଷୁମ ପାଣି କରିକି ଉଷୁମ ଗୋଟେ ଇଏରେ।
ଆଉ ଗୋଟେ ଦଉଛି।
ଟପ୍ ଗୋଟେ କିଣିବାକୁ ପଡ଼ିବ, ସେ ତ ଯାଇବନି।
ତମେ ଖାଇକି ଆଇଛ ନା ନାଇଁ?
ଉଷୁମ ଗୋଟେ ସସ୍ପେନ୍ସନ ଉଷୁମ ପାଣି କରି
ମା ବୁରୁ ଗୋଟେ ଦିଅ।
କ'ଣ?
ମା ବୁରୁ ଗୋଟେ।
ଦିଅ।
ବରା ନା ଆଳୁ ଚପ କହ? ଯୋଡେ।
ନାଇଁ ନାଇଁ, ଗୋଟେ ବଳା ଦିଅ।
ଗୋଟେ ସସ୍ପେନ୍ସନରେ ପାଣି ବସେଇ
ଖାଇଦିଅ ନା।
ସେଇ ଗୋଟେ
ହାଫ୍ କପ୍ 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 ମିଶେଇକି ମେଡିସିନ ଖାଇବେ।
ଗରମ ଗରମ ବରା।
କିଏ ଯିବ?
ଆଉ ଯିବ ନା ଜୁସ୍ ପିଇବାକୁ?
ଯିବ?
ହୁଁ।
ଭାଇ।
ଜାଣିଲୁ କି ଝିଅ, ତୋ ମାମା ସାଙ୍ଗରେ ଆଉ ଘରେ ଅଛୁ ଟି?
କଷ୍ଟ ଲାଗୁଛି କିନ୍ତୁ ଦିଟା ଗାଡ଼ି ଏଇନା ଥୁଆ ହବ, ମସ୍ତ ଲାଗିବ।
ପୁରା ମସ୍ତ ଲାଗିବ ଚଲେଇବା ପାଇଁ।
ହଁ।
ଖାଲି ଭାଇ ବସିବେ, ମୁଁ ଖାଲି ଉଠିବି।
ଏ ଗୋଟେ କିଣିଦେ କହୁଛି ତାହେଲେ, ଭଲ ତ ଅଛି।
ସ୍କୁଟି କିଣିବାକୁ ମନା କରୁଥିଲା।
ଆଗ ବାଇକ୍ କିଣୁ।
ସେ କହିବ ମୁଁ ବାଇକ୍ କିଣିବି।
ତୋ ପାଇଁ କିଣିଦେ ନହେଲେ, ତୁ କଲେଜ ଯିବାକୁ।
ବାଇକ୍ ସ୍କୁଟି ଦିଟାକ କିଣିବାକୁ।
ତେବେ ଏବେ ସ୍କୁଟି କିଣିଦିଅ। ଦେଖ, ଆମର ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍ ଗାଡ଼ି। ଆଉ କଷ୍ଟ।
ଏଇଟା ଆର ଇଏ ପଡ଼ିଛି ଟି।
ତୋର ଏଇଟା ଦେଇଛି, ତୋର ଏଇଟା।
କ'ଣଟା?
ଏଇଟା ତୋର ଦେଇଛି ତା ଥିରୁ ନା?
ନାଇଁ, କିଣିଲି ନା। ସିଟ୍ କଭର ଏଇଟା, ଆଉ ଗୋଟେ ତିନିଟା ଜିନିଷ କ'ଣ ଗୋଟେ କିଣିଲି ବା।
କଭର କିଣେ, ନହେଲେ ସେମିତି ସିଟ୍ର ସବୁ ଇଏ ହେଇଗଲା ନା, ସବୁ ଯିବ।
ହଁ, ଆଉ ଯେଉଁ ପ୍ଲେଟ୍ କଭର ଆଉ ଇଏ ପ୍ୟାଡ଼୍ ଆଉ ସିଟ୍ କଭର ମିଶିକି ହଜାର କେତେ ଟଙ୍କା ନେଲା।
ଥିବ ନା କିଛି ପକେଇବା ପାଇଁ?
କ'ଣ?
ମାନେ ତାପରେ ଗ୍ଲାସ୍ କି କ'ଣ ଗୋଟେ ପକେଇବା।
ନା, ସେମିତି କିଛି ନାହିଁ। ମୁଁ ଏକ୍ସଟ୍ରା ପୁଣି 1000 2000 ଏକ୍ସଟ୍ରା ଜିନିଷ
ତୋର ବ୍ୟାକ୍ କରିବାକୁ ଅଛି ନା?
ହଁ, ସବୁ ଗାଡ଼ିରେ ଅଛି, ସବୁ ଗାଡ଼ି ବ୍ୟାଗ୍ ଦେଇଛି, କିନ୍ତୁ ଦରକାର ପଡ଼ିବ।
ତୋର 60,000 70,000 ସେ ତାର ନାହିଁ।
ମାନେ?
60-70 ହଜାର ଯାଇଲୋ।
ଫୋପାଡ଼ି ଦେ, ଆଉ କିଏ ଖାଇବ ଯେ?
ସେଇଟା ବାହାର କମ୍ପାନୀର କ'ଣ ଅଛି? ଆମ ଇଣ୍ଡିଆନ୍ କମ୍ପାନୀ, ଆମ TVS Indian company, Bajaj Chetak ବି ଇଣ୍ଡିଆନ୍ କମ୍ପାନୀ। ତ ଦିଦିର ଗାଡ଼ି ଗୋଟେ ଆସିବ ତାହେଲେ। ଆଉ ତ ଏଇଠି ଆମର ମାମା ଆସିଗଲେ। ହୋଏ ହୋଏ ହୋଏ। ଏଇଠି ଚାର୍ଜିଂ ଦେଖାଉଛି।
କୁହାଯାଉଛ ବଡ଼ ମୁଁ।
ଦେଖୁଛି ଗାଡ଼ିଟା। ଏ ଗାଡ଼ି ବସିପାରିବନି।
ବସି ପଡ଼ିବ ଯେ, କିନ୍ତୁ ତାର ଫୁଟରେଷ୍ଟ ନାହିଁ।
ଲଗେଇବାକୁ ପଡ଼ିବ, ଲଗେଇବାକୁ ପଡ଼ିବ।
ସେ ଲଗେଇବା ପାଇଁ 800 ଟଙ୍କା ସେଗୁଡ଼ା। ସାର୍, ରେଟ୍ ପ୍ରବଳ।
ଆମର ସବୁଠୁ ମାନେ ମତେ ସବୁଠୁ ବଢିଆ ଲାଗୁଛି ପ୍ଲେଜର ଗାଡ଼ି, ପ୍ଲେଜର ଗାଡ଼ି।
ଆର ନାହିଁ।
ନା, ଆର ନାହିଁ।
ଲଗା ହବ।
ମୋର
ସବୁ ଲଗେଇବୁ, ଆର ଅଛି।
ମୋର ଅଛି ରେଡି।
ମୋର ନାହିଁ, ମୋର ଲଗେଇବାକୁ ପଡ଼ିବ ସବୁ।
ଟିକେ ଉଚ୍ଚା ଟିକେ।
ମୋ ଦେହ ରେଡି ଫୁଟରେଷ୍ଟ ଟିକେ।
ସେ ତାଙ୍କ ହିସାବରେ ଆଣିଛନ୍ତି, ସେ ଟିକେ।
ନହେଲେ ଯୁଆଡ଼େ ଯିବାର ଥିଲା, ଏଇଟା ଅଛି, ଏଇଟା ଅଛି।
ପ୍ଲାଟିନା ଗାଡ଼ି ଅଛି।
ସେଇଟା ତ ନିଚା ଗାଡ଼ିଟା, ସେ ଯୋଉ ସ୍କୁଟି ଭଳିଆ, ଆଉ ଇଏ ସେ
ସେମ୍ ରେ, ସେମ୍ ସ୍ପେସ୍ ଦେଖୁନୁ।
ସେ ଗାଡ଼ି ଜଣେ ନେଇଯିବ।
ହଁ, ସେଇ ସେମ୍, କିନ୍ତୁ ହାଇଟ୍ ସେଇଟା ବଡ଼ ଅଛି।
Space same. ହାଇଟ୍, ଆରେ ବାଜିବ ତ ସେଇଟା ନା।
ଏଇଟା ବାଜିବନି କି?
ହଁ, ସେଇଆ ତ, ତୋ ତ କଭର ଦେଇଛି।
ଲାଇଟ୍ ନାହିଁ ତାର, ଲାଇଟ୍ ଅଛି।
ଇଲେକ୍ଟ୍ରିକ୍ ଲେଖା ହେଇଛି।
ଇଲେକ୍ଟ୍ରିକ୍ ଲେଖା ହେଇଛି, ଆର ଇଲେକ୍ଟ୍ରିକ୍ ଲେଖା ହେଇଛି।
ହଉ, କିନ୍ତୁ କଷ୍ଟ ଲାଗୁଛି, କିନ୍ତୁ ରାତିରେ କଷ୍ଟ ଲାଗୁଛି ରେ। ରାତିରେ ନେଇକି ଯେ ବିଷ୍ଟ ଲାଗିବ।
ଏଇଟା ଇଣ୍ଡିକେଟର।
ଦେହଟା ଭଲ ହେଇଯାଉ, ଗୋଟେ ଯିବା, ଗୋଟେ ଟ୍ରିପ୍ ମାରିବା।
ଟ୍ରିପ୍ରେ ଗୋଟେ ଯିବୁ, ଟ୍ରିପ୍ରେ ଆଉ।
ଏ ଶହେ ଦେଖି।
ମୋ ଗାଡ଼ି ଆରାମସେ ପୁରୀ ଯିବ, ଆରାମସେ ପୁରୀ ଯିବ।
ଏତେ ବାଟ ଯିବୁନି ବାବା।
ନା, ମୋ ଗାଡ଼ି ପୁରୀ ଯିବ, କିନ୍ତୁ ଆସିପାରିବନି।
ମୋ ଗାଡ଼ି ପୁରୀ ପଳେଇବ, ଆସିପାରିବନି।
3 ଘଣ୍ଟା ବସେଇବୁ କୋଉଠି, ଗଲୁ ରାତିରେ ହୋଟେଲ ଫୋଟେଲ ରହିଲୁ, ବସେଇବୁ ସେଇଠି, ତାପରେ।
ହଁ, ମୋ ଗାଡ଼ି ବି ସେଇଆ ଯିବାରେ।
ନାହିଁ କୋଉଠି ପେଟ୍ରୋଲ ପମ୍ପରେ ଚାର୍ଜ ବସେଇବା ପାଇଁ?
ଅଛି।
ଚାର୍ଜ ବସେଇବା ପାଇଁ ପଇସା ହଁ, କେତେ ନେବେ?
3 ଘଣ୍ଟା, ହଁ। ସବୁ ଗାଡ଼ି, ସେଇ ଗାଡ଼ି ତ, ଏଇ ଗାଡ଼ି ସବୁ ଗାଡ଼ି। କିନ୍ତୁ ଅଧଘଣ୍ଟା ଯୋଉଟା ଚାର୍ଜ, ସେଇଟା ଓନ୍ଲି ଓଲା, ଅଧଘଣ୍ଟା ଧାଁ କିନ୍ତୁ ଚାର୍ଜ ହେଇଯିବ।
ନାଇଁ, ତାଙ୍କ ଷ୍ଟେସନ ଅଛି ନା, ଇଏ ଚାହିଁଲେ ବି ସେ ଷ୍ଟେସନ ବସିପାରିବ, କିନ୍ତୁ ଏଇ ଗାଡ଼ି ଷ୍ଟେସନ ବସିପାରିବନି। ଆ ପାଇଁ ସ୍ପେଶାଲ ଚାର୍ଜିଂ, ସେ ଅଲଗା ଇଏରେ ବସିବ। ତାଙ୍କ ସର୍କିଟ୍ ଆମ ସର୍କିଟ୍ ଅଲଗା ନା। ନା, ଏଇ ଗାଡ଼ି ବି ବସିପାରିବନି ନା, ଚେତକ ବି ବସିପାରିବନି ଆମ ଯେଉଁ ଷ୍ଟେସନରେ।
ହଁ, ବସିପାରିବ ନା, ଏଇ ଗାଡ଼ି ବସିପାରିବ।
ମନା କରୁଛନ୍ତି ବସିପାରିବନି ବୋଲି।
ନାଇଁ, ତାର କଣ କହିଲୁ, ଇଏ ଯେମିତି ପ୍ଲଗ, ଯେମିତି 3 ଟିକିଆ ପ୍ଲଗ, ସେଇଠି ସେମିତି 3 ଟିକିଆ ପ୍ଲଗ ଅଛି।
ଆଉ ପ୍ଲଗ୍ ତ ଅଛି, ସେ ମନା କ'ଣ କରୁଛନ୍ତି ବସିପାରିବନି ବୋଲି?
ବସିପାରିବନି, ବସିପାରିବନି।
ମୁଁ ତ ତାହେଲେ ମୁଁ ଧରିକି ବୁଲିବି ତାହେଲେ ମୋ ଇଏ ସହିତ ପୁରା।
ମୁଁ ତ ବ୍ୟାଟେରୀ ଆ ଭିତରେ ପଶିଲା ମାନେ, ମୁଁ ତ ସରିଲା ମାନେ ସେଠି କେଞ୍ଚି।
ଆଉ ତାହେଲେ ମୁଁ ବି ସେ ଭାବୁଛି ପୁରେଇ ଦେବି ବୋଲି ବ୍ୟାଗ୍ରେ। ମୋର ଜାଗା ବି ଅଛି ମୋ ଡିକିରେ। ଏ ଚାର୍ଜିଂ ମ ଏକାଥରେ ନେଇକି ପଳେଇବା ଏକାଥରେ ଆଉ। ଓହ, ରାତିରେ ବ୍ଲାକ୍ କଲର୍ କଷ ଲାଗୁଛି ରେ ଭାଇ, ମିଛ କହୁନି, ବ୍ଲାକ୍ କଲର୍ ଭାଇ ମାନେ ଗୋଟେ ବେସ୍ ନା ରେ। ବ୍ଲାକ୍ କଲର୍ ଭାଇ କଷ ଅଲଗା ପ୍ରକାର।
ବ୍ଲାକ୍ କଲର୍ ତିନିଟା ଆଣିଛି, କୁକୁନେଇ, ମୁଁ, ମିଲୁ।
ହଁ, ମୁଁ ଦେଖିଛି ତାର ବ୍ଲାକ୍ କଲର୍।
ତାର ଡିଜାଇନଟା ବି ବଢିଆ ଲାଗୁଛି।
ଆର କର୍ଭ ଡିଜାଇନ୍ ହାଲକା ବି, ମାନେ ଅଲଗା ସବୁ ଓଲା ଏଥର ଆଉ TVS ଠାରୁ।
ହାଇ ରୋଡ ଯୋଉ ବ୍ରିଜ ଆଇଲି, ଟିକେ ମୋଡୁଛି ଭାଇ, ଦାବିକି ନେଇକି ଯାଉଛି ପୁରା।
ନା, ଯାଉଛି, ଉଡୁଛି ଭାଇ, ଗାଡ଼ି ଉଡୁଛି। ୱାନ୍ ଟାଇମ୍ ପିକଅପ୍ ଧରିଦେଲେ ମାନେ ଗାଡ଼ି ଭୟଙ୍କର ଉଡୁଛି।
ନା ଆର ମାନେ ଆର ପଏଣ୍ଟ କଣ, ଆର ଦିଟା ସକପଚର ଅଛି, ଆର ଗୋଟେ ସକପଚର ଅଛି।
ଆର ୱାନ୍ ସାଇଡ୍ ସବୁ ଅଛି।
ଗାଡି ଆଣିବୁ, ଗାଡି ଦାୟିତ୍ୱରେ ରଖିବାର ଅଛି। ଏ ସିଟ୍ ପକା, ଆକୁ ପକା।
ସିଟ୍ କଭର ପକେଇଦେବୁ ଆଉ ଗାର୍ଡ଼ ପକେଇଦେବୁ। ଗାର୍ଡ଼ କ୍ରାସ୍ ହବ ମାନେ କ୍ରାସ୍ ହେଲେ ଗାର୍ଡ଼, କ୍ରାସ୍ ଗାର୍ଡ଼ ଉପରେ ପଡ଼ିବ, ବଡି ଉପରେ ଡେଣ୍ଟ ନ ପଡ଼ୁ, ଏଇଟା ଚିନ୍ତା ଆଉ କ'ଣ।
ଆ ଉପରେ ବି ଇଏ କିଛି
ସେଇଟା ମେଟାଲ।
ସିଏ ସବୁ ମେଟାଲ ବାବା।
ମେଟାଲ।
ହବ ନାହିଁ।
ଏଇଟା ମେଟାଲ।
ମେଟାଲ ମୁଁ କଣ ଜାଣିନି କି?
ଏଇଟା ଫାଇବର।
କଷ ଜିନିଷ ଅଲଗା ପ୍ରକାର।